ପାରିବାରିକ କଳହର କରୁଣ ପରିଣତି। ଛୁରା ମାଡ଼ରେ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ପୁରୀ ଉପର ମାଳିସାହି ତାତାମ୍ବରୀ ଗାଁରେ ଘଟିଛି ଏଇଭଳି ଏକ ଅଘଟଣ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ନୃସିଂହ ମହାନ୍ତି ଓରଫ ପୋଡ଼ା ସୋନୁ ଫେରାର ହୋଇଯାଇଛନ୍ତି। ମୃତ୍ୟୁ ବ୍ୟକ୍ତି ଜଣକ ପୁତୁରା ସୌମ୍ୟରଞ୍ଜନ ପ୍ରଧାନ। ଆହତମାନେ ହେଲେ ନୃସିଂହଙ୍କ ସ୍ତ୍ରୀ ନନ୍ଦିନୀ ମହାନ୍ତି, ତାଙ୍କ ଶାଶୁ, ଦେଢ଼ ଶାଶୁ ଓ ସଢ଼ୁ। ନୃସିଂହ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ନୃସିଂହ ସବୁବେଳେ ନିଜ ସ୍ତ୍ରୀକୁ ବିଭିନ୍ନ ସମୟରେ ମାରପିଟ କରନ୍ତି। ଏହାକୁ ସହି ନପାରି ନୃସିଂହଙ୍କ ପତ୍ନୀ ନିଜ ବାପଘରେ ଆସି ରହୁଥିଲେ। ଗତକାଲି ନନ୍ଦିନୀଙ୍କ ବାପଘର ଲୋକ ଘଟଣାର ବୁଝାସୁଝା କରିବା ଲାଗି ନୃସିଂହଙ୍କ ଘରକୁ ଆସିଥିଲେ। ସେଠାରେ ଆଲୋଚନା ସମୟର ଉଭୟଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଏହି କଳହ ଉଗ୍ର ରୂପ ନେଇଥିଲା। ନୃସିଂହ ଉତ୍କ୍ଷିପ୍ତ ହୋଇ ଘରୁ ଏକ ଛୁରୀ ଆଣି ନନ୍ଦିନୀଙ୍କ ପୁତୁରା ସୌମ୍ୟ ରଞ୍ଜନ, ଶାଶୁ, ଦେଢ଼ ଶାଶୁ ଓ ସଢ଼ୁ ଓ ନନ୍ଦିନୀଙ୍କୁ ଆକ୍ରମଣ କରିଥିଲେ। ପାଟିତୁଣ୍ଡ ଶୁଣି ଗ୍ରାମବାସୀ ଦୌଡ଼ି ଆସିବାରୁ ନୃସିଂହ ସେଠାରୁ ଚମ୍ପଟ ମାରିଥିଲେ। ଗ୍ରାମବାସୀ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସୌମ୍ୟରଞ୍ଜନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଷଢ଼ୁଙ୍କ ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ନୃସିଂହଙ୍କ ସ୍ତ୍ରୀ କହିଛନ୍ତି, ମୋତେ ସବୁବେଳେ ମାରପିଟ କରନ୍ତି। ଏନେଇ 4 ବର୍ଷ ହେଲା କୋର୍ଟରେ କେସ୍ ଚାଲିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।